ଫ୍ରେଣ୍ଡସ୍, ମୁଁ ଖୁସି, ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ମୁଁ ସ୍ପେଶାଲ୍ ରେସିପି ବନେଇବି, ଯାହାକି ଆପଣମାନେ ପାଣି କଖାରୁ ସାକର ବି କହିପାରିବେ, ପାଣି କଖାରୁ ଖଟା ବି କହିପାରିବେ। ତ ଚାଲନ୍ତୁ ଦେଖିବା ପାଣି କଖାରୁ ଖଟା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ଖଟା ବନାଇବା ପାଇଁ ଦେଖନ୍ତୁ, ଏଇଟା ଭୃଷୁଙ୍ଗା ପତ୍ର ନେଇଛୁ, ଏଇଟା ଫୁଟଣ, ଶୁଖିଲା ଲଙ୍କା, ଏଇଟା ହେଉଛି ତେନ୍ତୁଳି ରସ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଫୁଟଣ ପକାଇବୁ, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଏଇ କଖାରୁ, ପାଣି କଖାରୁକୁ ଗ୍ରେଟ୍ କରିକି ରଖିନେଇଛୁ, ସେଇଟାକୁ ଏବେ ସେଥିରେ ଦେବୁ। ଏବେ ତାକୁ ଅଏଲରେ ଫ୍ରାଏ କରାଯିବ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ପକାଇବେ, ଏବେ ଟିକେ ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ଚିନି ଦିଆହେଲା। ଆପଣ ଯେଉଁ ପରିମାଣରେ ମିଠା ଖାଇବେ, ସେଇ ପରିମାଣରେ ଚିନି ଦେବେ, କାହିଁକିନା ତେନ୍ତୁଳିଟା ଦିଆଯିବ, ଖଟା ଲାଗିବ। ଗ୍ୟାସକୁ ଟିକେ ମିଡ଼ିୟମରେ ରଖିକି ଫ୍ରାଏ କରିବେ। ଯେହେତୁ ଆମେ କଖାରୁକୁ ଗ୍ରେଟ୍ କରି ନେଇଛୁ, ସେଥିପାଇଁ ବହୁତ କମ୍ ସମୟ ଲାଗିବ। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ବି ପ୍ରେସରରେ ବସେଇ ପାରିବେ। ଏବେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଦେଖନ୍ତୁ, ପୁରା ଲାଷ୍ଟରେ ତେନ୍ତୁଳି ରସଟା ଦିଆଯିବ। ଏବେ ଦେଖନ୍ତୁ, ତେନ୍ତୁଳି ରସକୁ ଆଉ କଖାରୁକୁ ଟିକେ ଭଲ ଭାବେ ମିକ୍ସ କରାଯିବ। ଏବେ ତାକୁ 5 ମିନିଟ୍ ଛଡ଼ାଯିବ, ସେ ଟିକେ କୁକ୍ ହେବା ପାଇଁ, କାହିଁକିନା ତେନ୍ତୁଳି ରସଟା ପାଣି କଖାରୁ ସହିତ ଟିକେ ମିଶିବା ପାଇଁ। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲାଣି ପାଣି କଖାରୁ ଖଟା। ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ପୁରା ରେଡ଼ି ହେଇଛି ପାଣି କଖାରୁ ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେସିପିଟା, କେତେ କଲରଫୁଲ୍ ଦେଖାଯାଉଛି। ଆପଣ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ, କାହିଁକିନା ବହୁତ କମ୍ ସମୟରେ ହେଇପାରିବ ଆଉ ବହୁତ କମ୍ ସାମଗ୍ରୀରେ ହେଇପାରିବ ଏଇ ଡିଶ୍ଟି। ଓକେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।